ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିରୋଧୀଙ୍କ ବିରୋଧକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ତୀବ୍ର ନିନ୍ଦା। ଯେଉଁ ସମୟରେ ସରକାରୀ ସହାୟତା ଆବଶ୍ୟକ, ସେ ସମୟରେ ବିରୋଧ ଗ୍ରହଣୀୟ ନୁହେଁ। ବିରୋଧୀ ଗାଁ ଲୋକଙ୍କୁ ଉସ୍କାଇ ରାସ୍ତା ଅବରୋଧ କରି ମୋତେ ବିରୋଧ କଲେ। ତାଙ୍କ ପ୍ଲାନ୍ ମୋ ପାଇଁ ସୁଯୋଗ ସୃଷ୍ଟି କଲା। କ୍ଷତିଗ୍ରସ୍ତ ଲୋକଙ୍କ ସହ ଆଲୋଚନା କରିବାକୁ ସାହାଯ୍ୟ କଲା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବିରୋଧୀଙ୍କ ଏଭଳି ଆଚରଣକୁ କଡ଼ା ନିନ୍ଦା କରିବା ସହ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କ୍ଷତିଗ୍ରସ୍ତଙ୍କ ସହ ଦଳମତ ନିର୍ବିଶେଷରେ ସମସ୍ତେ ପହଞ୍ଚି ସାହାଯ୍ୟ କରିବା କଥା ବୋଲି କହିଛନ୍ତି। ମାର୍ଚ୍ଚ 20 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାରେ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଥିଲା। କାଳବୈଶାଖୀର କରାଳ ମାଡ଼ରେ ଶତାଧିକ ଲୋକ ବେଘର ହୋଇଗଲେ। ଖାଇବାକୁ କି ପିଇବାକୁ ସେମାନଙ୍କ ପାଖରେ କିଛି ନଥିଲା। ଆଉ ଏହି ସମୟରେ ବିରୋଧୀ ସେମାନଙ୍କୁ ବିସ୍କୁଟଟେ ଦେବା କି ପଲିଥିନ୍ ପହଞ୍ଚାଇବା ବଦଳରେ ଲୋକଙ୍କୁ ଉସ୍କାଇ ସରକାରୀ ବ୍ୟବସ୍ଥାକୁ ବିରୋଧ କରିବା ଗ୍ରହଣୀୟ ନୁହେଁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ପହଞ୍ଚେଇବାରେ ପହଞ୍ଚେଇ ନ ଦେବା ପାଇଁ ରାସ୍ତା ଅବରୋଧ କରିବା, ସରକାରୀ ଅଫିସରମାନଙ୍କୁ ବାଧା ଦେବା, ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗୋଟେ ଦଳର ଆଚରଣ ହେବା କଥା ନୁହଁ। ଏବଂ କାଲି ମଧ୍ୟ ବହୁତ ଜାଗାରେ ଏଇ ଯେ ରାଜସ୍ୱ ମନ୍ତ୍ରୀ ପହଞ୍ଚି ନପାରନ୍ତୁ ବୋଲିକିରି ଗାଁ ଲୋକଙ୍କୁ ପ୍ରବର୍ତ୍ତାଇ କରିକି ବହୁତ ଜାଗାରେ ରାସ୍ତାରେ ଅଟକେଇବା ବୋଲି ସବୁ ଜାଗାରେ ଅଟକିଲି ମୁଁ, କିଛି ଅସୁବିଧା ନାହିଁ। ଲୋକଙ୍କୁ ଭେଟିବାର ଅଛି। ଯଦି ଲୋକଙ୍କୁ ସେମାନେ ଆୟୋଜନ କରିଦେଇଛନ୍ତି ମୋ ପାଇଁ ଅବରୋଧ କରିବା ପାଇଁ, ମୋତେ ସୁଯୋଗ ଭେଟିବା ପାଇଁ, ବାଟ ଯାକ ମୁଁ ଭେଟି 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 ଆସିଲି। ତ ବିରୋଧୀ ଦଳ ନିଜେ କରିବ ନାହିଁ। କେବଳ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାରୀ ନୁହଁ, ସମସ୍ତଙ୍କର ମାନବୀୟ ଗୁଣର ପ୍ରତିଫଳନ ହେବା କଥା। ନିଜେ କରିବ ନାହିଁ କିଛି, ଗୋଟେ ବିସ୍କିଟ୍ ପ୍ୟାକେଟଟେ ମଧ୍ୟ ଦେଇନାହଁ, କିନ୍ତୁ ସରକାର ଯେଉଁଟା ଦେଉଛି ସେଟା ଯଦି ଅବରୋଧ କରିବ ଏବଂ ଗରିବ ଜାଗାଟା ମୂଳତଃ ଜନଜାତି ସମ୍ପ୍ରଦାୟର ଲୋକ ରହନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲାପାଳଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। କ୍ଷତିଗ୍ରସ୍ତ ଲୋକଙ୍କ ତାଲିକା ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ଟଙ୍କା ଦେବାକୁ ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିରୋଧୀ ବିଜେଡି ରାଜସ୍ୱ ମନ୍ତ୍ରୀଙ୍କ ଜବାବ ରଖିଛି। ନିଜ ଭୁଲକୁ ଲୁଚାଇବାକୁ ଯାଇ ରାଜସ୍ୱ ମନ୍ତ୍ରୀ ବିରୋଧୀଙ୍କ ଉପରେ ଦୋଷ ଲଦୁଛନ୍ତି। ଅଦିନିଆ ବର୍ଷାରେ କୁଆପଥର ମାଡ଼ ଯୋଗୁଁ ଶତାଧିକ ଲୋକଙ୍କ ଘର କ୍ଷତିଗ୍ରସ୍ତ ହୋଇଛି। ଲୋକ ଆକ୍ରୋଶର ଶିକାର ହୋଇ ରାଜସ୍ୱ ମନ୍ତ୍ରୀଙ୍କୁ ବିରୋଧ କରିଛନ୍ତି। ଏଥିରେ ବିଜେଡିର ଭୂମିକା କ'ଣ ଥିଲା ବୋଲି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି।
ତଥାପି ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ କାହିଁକି? ସେଠି ତାଙ୍କୁ ବିରୋଧ କରୁଛି କିଏ? ସାଧାରଣ ଜନତା ଏଇ 9 ମାସ ଭିତରେ ଅତିଷ୍ଠ ହେଇଗଲେଣି ଏବଂ ତାଙ୍କ ସରକାର, ନୂଆ ସରକାର ତାଙ୍କ ପାଇଁ ଯେ କିଛି କରିବାକୁ ଚାହୁଁନାହାନ୍ତି ବା କରିବାରେ ବିଫଳ ହେଇଛନ୍ତି, ସେ କଥା ସେମାନେ ଜାଣିସାରିଲେଣି। ତେଣୁ ଯୋଉଠି ଯୋଉଠି ମନ୍ତ୍ରୀମାନେ ଯିବେ, ସାଧାରଣ ଜନତା ତାଙ୍କୁ ବିରୋଧ କରିବେ। ଏଇ ସତ୍ୟକୁ ଗ୍ରହଣ କରିପାରୁନାହାନ୍ତି ମାନ୍ୟବର ରାଜସ୍ୱ ମନ୍ତ୍ରୀ। ଆଉ ଦୋଷ ଠେଲୁଛନ୍ତି କାହାକୁ ନା ଆମେ ବିରୋଧୀମାନେ ତାଙ୍କୁ ବିରୋଧ କରିଦେଲୁ।
ଅଦିନିଆ ବର୍ଷାରେ ଶତାଧିକ ଲୋକଙ୍କ ଆଜବେଷ୍ଟସ୍ ଘର କୁଆପଥର ମାଡ଼ରେ ଭାଙ୍ଗିବା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ ପୋଲ୍ ଖୋଲିଦେଇଛି ଯେ 2024 ଶାସନ କାଳରେ ଉକ୍ତ ଅଞ୍ଚଳରେ ଛାତଟିଏ ବି କରିପାରିଲେନି ବିଜେଡି ସରକାର, ଯାହାର ପରିଣାମର ଦଶା ଭୋଗୁଛନ୍ତି ମୟୂରଭଞ୍ଜର ସାଧାରଣ ଲୋକେ। Bureau report, OTV.